ହେଇଛେ। ଆପଣମାନେ ଦେଖୁଥିବେ, ଗଲା 2 ଦିନ ତଲେ 2/1/2026 ଶୁକ୍ରବାର ଦିନର 4 ବଜେ ଲରମ୍ଭା ଥାନା ଅନ୍ତର୍ଗତ ବାଗମୁଡ଼ ପଞ୍ଚାୟତର କାଦୋପାନ ଗାଁର ଜଣେ ନାବାଳକ 12 ବର୍ଷିଆ ଛୁଆକେ, ଯେନ୍ ଛୁଆର ନାଁ କୁନୁ ବରିହା ଓରଫ ଘନଶ୍ୟାମ ବରିହା, ପିତା ସମାରୁ ବରିହାକେ କିଛି ଦୁର୍ବୃତ୍ତ ଦୁଇଟା ମୋଟର ସାଇକେଲରେ ଆସିକିରି ଅପହରଣ କରିନେଇଛନ୍। ଆଜି 3 ଦିନ ହେଇଗଲା ପରେ ବି ପୋଲିସ ପ୍ରଶାସନ, ପାଟନାଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଜି ସେ ନାବାଳକକେ ଉଦ୍ଧାର ନି କରବାରଟା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଟନାଗଡ଼ ତଥା ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲିକରି। ରାଜ୍ୟରେ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି ବାରମ୍ବାର ଆଦିବାସୀମାନଙ୍କର ପ୍ରତି ଏଇଭଳିଆ ଅବହେଳା, ଏଇଭଳିଆ ଅନ୍ୟାୟ ଅତ୍ୟାଚାର, ନିଶ୍ଚିତ ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସରକାର କାର୍ଯ୍ୟକ୍ରମକେ ଦୃଢ଼ ଭାବେ ନିନ୍ଦା କରୁଛି। ଏବେ ରିସେଣ୍ଟଲି କାଦୋପାନରେ ଗୋଟେ ନାବାଳକକେ ଅପହରଣ ହେଇଛି। କମ୍ ଦିନ ତଲେ ଦେଖିଥିବେ, ଲରମ୍ଭା ଥାନା ଅନ୍ତର୍ଗତ ଫଟାମୁଡ଼ାର ଉଜଲ ବରିହାକେ ମାରିକିରି ଚୁଆଁରେ ପକାଇ ଦିଆଗଲା। ଆଜି ତକ୍ ସେ ଅପରାଧୀମାନଙ୍କୁ ଗିରଫ କରି ପାରିଲା ପୋଲିସ। ସୁକ୍ତେଲ ନଦୀରେ ଗୋଟେ ବରିହା ଆଦିବାସୀ ଯୁବକଟେ ଭାସିଗଲା, 3-4 ମାସ ତଲେ ଯାକରୁ ତାର କଙ୍କାଲକେ ଉଦ୍ଧାର କଲା। ସେନ୍ତା ଲରମ୍ଭା ଥାନା ଅନ୍ତର୍ଗତ କହ୍ନେଇଟାଲ ଖୁରିପାନିରେ ଗୋଟେ ବାଲକଟେ ଚୁଆଁରେ ପୋଖରୀରେ ବୁଡ଼ିକିରି ମରିଗଲା, କିନ୍ତୁ ତାର ବି ସୁରାଗ ନି ପାଇପାରିଲା। ଖପରାଖୋଲରେ ବି ହେନ୍ତା ଜଣେକର ଆଦିବାସୀ ଚାଷୀଙ୍କର ଚାଷ କ୍ଷେତକେ ଜଣେ ବିଜେପିର କର୍ମୀ ଜେସିବି ଲଗେଇକରି ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲା। ହେନ୍ତା ପାଟନାଗଡ଼ ବ୍ଲକର ବନକା ବିହର ଗାଁର ଜଣେ ଆଦିବାସୀ ଚାଷୀର ତାର କପା କ୍ଷେତକେ ପଶିକରି କପାକେ ସମ୍ପୂର୍ଣ୍ଣ ଘିଚିଦେଲେ। ଆଜ ତକ୍ ସେ ଅପରାଧୀମାନଙ୍କୁ ଗିରଫ ନି କରବାରଟା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନର ମୁଖ୍ୟମନ୍ତ୍ରୀ, ଏନର ଉପମୁଖ୍ୟମନ୍ତ୍ରୀ, ଆପଣଙ୍କୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଆହ୍ୱାନ କରୁଛେଁ, ଯଦି ଆପଣ ଆଦିବାସୀମାନଙ୍କୁ ଏତେ ଯଦି ଭଲ ପାଉଛନ୍, ଆଦିବାସୀମାନଙ୍କର କେନ୍ତା କରି ଆଗାମୀ ଦିନରେ ସମସ୍ୟା ନି ହେବା, ଆଦିବାସୀମାନଙ୍କର ପ୍ରତି ଯେନ୍ତା ଅନ୍ୟାୟ ଅତ୍ୟାଚାର, ଦମନ ଶୋଷଣ ନି ହେବା, ସେଥିର୍ଲାଗି ତୟାର ହୁନ୍। ନହେଲେ ଆଗାମୀ ଦିନରେ ଆପଣମାନେ ତାର ଭୟାବହ ଫଳାଫଳ ନିଶ୍ଚିତ ଭାବେ ଜାଣିବେ। ମୁଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛେଁ ଏବଂ ଆହ୍ୱାନ କରୁଛେଁ ସ୍ଥାନୀୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧିକାରୀକେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆହ୍ୱାନ କରୁଛେଁ, ଆଜି ସନ୍ଧ୍ୟା ସୁଦ୍ଧା ଅପହୃତ ନାବାଳକ ଯଦି ଉଦ୍ଧାର ନି ହେଲା, କାଲ ସକାଳେ ଲରମ୍ଭା ଥାନା ଏବଂ SDPO office ଘେରାଉ କରବାର୍ ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖୋଲା ଆହ୍ୱାନ କରୁଛି।